ଗୁରୁବାର ଦିନ 1 ଘଣ୍ଟା 45 ମିନିଟ୍ ସମୟରେ କଣ୍ଟାମାଳ ତହସିଲ ମନମୁଣ୍ଡା ରାଜସ୍ୱ ସର୍କଲ ଅନ୍ତର୍ଗତ ପଡ଼ା ଗ୍ରାମ ସାହୁପଡ଼ାକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ସାହୁପଡ଼ା ମନମୁଣ୍ଡା ଗ୍ରାମ ପଞ୍ଚାୟତ ଭୁର୍କିପଡ଼ା ରାଜସ୍ୱ ଗ୍ରାମ ଅଧୀନରେ ରହିଛି। ମୁଖ୍ୟ ଗ୍ରାମ ଭୁର୍କିପଡ଼ା 3 କିଲୋମିଟର ଦୂରତାରେ ଥିବାରୁ ଜାତୀୟ ରାଜପଥ ନମ୍ବର 57 ଉପରେ ଯିବାକୁ ପଡ଼ିଥାଏ ଓ ନାଳ ଯୋଗୁଁ ଯାତାୟାତରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଉକ୍ତ ପଡ଼ା ଗ୍ରାମର ମହିଳା ଓ ଶିଶୁ ଅଙ୍ଗନବାଡ଼ି ଦୂରତା ଦୃଷ୍ଟିରୁ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଥିଲେ ଓ ଜିଲ୍ଲାପାଳ କଣ୍ଟାମାଳ ତହସିଲଦାରଙ୍କୁ ରିପୋର୍ଟ ମାଗିଥିଲେ। କଣ୍ଟାମାଳ ତହସିଲଦାର ସାହୁପଡ଼ାବାସୀଙ୍କ ଅଗୋଚରରେ ଭୁର୍କିପଡ଼ା ଗ୍ରାମକୁ ଅତିରିକ୍ତ ତହସିଲଦାରଙ୍କୁ ପଠାଇ ଏକ ରିପୋର୍ଟ ପ୍ରସ୍ତୁତ କରାଇଥିବା ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ନମସ୍କାର, ଆମେ ହେଉଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ପଞ୍ଚାୟତ ସାହୁପଡ଼ା ଗ୍ରାମର ଗ୍ରାମବାସୀ ବୃନ୍ଦ। ଆମେ ଆଜି କଲେକ୍ଟର ଅଫିସକୁ ଆସିବାର ଆମର ଗାଁରେ ବହୁତ ସମସ୍ୟା ଥିବାରୁ ଆମେ କଲେକ୍ଟର ଅଫିସକୁ ଆସିଛୁ, ଯାହାଫଳରେ ଆମର ଗାଁରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ରାସ୍ତା ବି ଠିକ୍ ନାହିଁ, ବୁଝିଲେ କି ନାହିଁ? ଆମର ଗୋଟେ ଗାଁ ଅଛେ, ୱାର୍ଡ଼ ଅଛେ ଭୁର୍କିପଡ଼ା, ସେ ଗାଁରେ ଆମେ ସାମିଲ ହେଇ ଅଛୁ। ସେନେ ଗୋଟେ ଯୁଡ଼େ ବ୍ୟାରିଗେଟ୍ ଅଛି ଆମର, ଯେନ୍ଟାକି ଗୋଟେ ନାଲ ବି ଅଛେ ଆର୍ ଗୋଟେ NH 57 number NH ବି ଅଛି, ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ର ନାଇଁ ଥିବାର ଅପେକ୍ଷା ସେ ଗାଁକେ ଯିବା ଆବାର୍ ଲାଗି ଭାରି ଅସୁବିଧା ହେଉଛି। ସେଥିର୍ଲାଗି କଲେକ୍ଟର ଅଫିସ୍କେ ଆମେ ଗୁହାରି ଅଭିଯୋଗ କରି ଗୁହାରି କରି ଆସିଛୁ।
କାଣା ଆପଣ ଡିମାଣ୍ଡଟା କାଣା?
ଆମ ଡିମାଣ୍ଡଟା ଆମର ସାହୁପଡ଼ା ଗ୍ରାମକୁ ପୃଥକ କରି ରାଜସ୍ୱ ଗାଁ ଭାବେ କେମିତି ଘୋଷଣା କରାଯିବ, ସେଇ ହିସାବରେ ଆମ ଜିଲ୍ଲାପାଳ ପାଖକୁ ଆସିଛୁ।